ଏ କି ଯୁଗ ହେଲା ରେ ଭାଇ! ବିଚ୍ ରାସ୍ତାରେ ମାମୁକୁ କଲବଲ କରି ମାରିଦେଲା ଭଣଜା। ଛାତିକୁ ଚିରି ଦେହରୁ ବାହାର କରିଦେଲା ପୁଳା ପୁଳା ମାଂସ, ଆଉ ଗୋଡେଇ ଗୋଡେଇ ବିଚ୍ ରାସ୍ତାରେ ହାଣି ପକାଇଲା। ଦର୍ଶକ ବନ୍ଧୁ, ଏ ହେଉଛି ସେହି ନୃଶଂସ ଯୁବକ, ଯାହା ମନରେ ଟିକେ ବି ଦୟା ଭାବ ନଥିଲା, ଯାହାର ଖାଇ ଛୋଟରୁ ବଡ ହୋଇଥିଲା, ଶେଷରେ ତାକୁ ହିଁ କୋଦାଳରେ ଗୋଡେଇ ଗୋଡେଇ ହାଣି ମାରିଛି। ଆଉ ମାମୁର ରକ୍ତରେ ହୋଲି ଖେଳି ଠୋ ଠୋ ହୋଇ ହସୁଥିଲା ଭଣଜା, ଯାହାକୁ ଦେଖି ଆଖପାଖ ଲୋକେ ସବୁ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଏବେ ମାମୁକୁ ମାରି ମୁହଁ ଲୁଚାଉଛି ଭଣଜା। ଏ ଦେଖୁନାହାନ୍ତି କେମିତି ମାମୁକୁ ନୃଶଂସ ଭାବେ ହତ୍ୟା କରି ମୁହଁ ଲୁଚାଉଛି ଭଣଜା। ଯେତେ ଡାକିଲେ ବି ଆଉ ଉପରକୁ ଚାହୁଁନି, ଖାଲି ମୁହଁକୁ ଲୁଚେଇ ଥାନା ଭିତରେ ପଶି ଯାଉଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମଦ ପିଇ ଘରେ ମାରପିଟ କରୁଥିବା ବେଳେ ମାମୁଁ ଆସି ରୋକିବାରୁ ଏଭଳି ବିଭତ୍ସ ହତ୍ୟା କରିଦେଇଛି ଭଣଜା ଅଜୁ। ଆଉ ଏଭଳି କିଛି ଛାତିଥରା ଦୁର୍ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହରରେ। ନିଜ ପୁଅ ପରି ପାଳିଥିଲେ ମାମୁଁ, ଯେଉଁ ମାମୁକୁ ଏବେ ଜୀବନରୁ ମାରି ଦେଇଛି ଭଣଜା। ଆଉ ଏଭଳି ଘଟଣା ଗତକାଲି ରାତି ତୁଳସୀ ନଗର ପଡ଼ାରେ ଘଟିଛି। ମୃତ ମାମୁଁ ଜଣକ ହେଉଛନ୍ତି ଯଦୁମଣି ବଗର୍ତ୍ତି, ଆଉ ତାଙ୍କୁ ହତ୍ୟା କରିଛି ଭଣଜା ଅଜୁ ଓରଫ ରବି ନାରାୟଣ ବିଶି। ଗତକାଲି ଅଜୁ ନିଶାସକ୍ତ ଅବସ୍ଥାରେ ଆସି ଘରେ ମାରପିଟ କରୁଥିଲେ। ନିଶାରେ ରହି ସ୍ତ୍ରୀକୁ ମାଡ଼ ମାରିଥିଲେ, ଯେଉଁଥିରେ ସ୍ତ୍ରୀ କୋଳରେ ଥିବା ଛୋଟ ପୁଅକୁ ଜୋର ଜବରଦସ୍ତ ଟାଣି ଓଟାରି ନେଉଥିଲେ, ଆଉ ପରେ ପୁଅକୁ ରାଗରେ କଚାଡ଼ି ମାରୁଥିଲେ। ସ୍ତ୍ରୀ ଯେତେ ଅବରୋଧ କଲେ ମଧ୍ୟ କାହାରି କଥାକୁ ଶୁଣୁ ନଥିଲା ଭଣଜା ଅଜୁ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ମାରପିଟ ଲାଗିଥିବା ବେଳେ ଆଉ ଏସବୁକୁ ଦେଖି ଭଣଜାକୁ ରୋକିବା ପାଇଁ ଯଦୁମଣି ସାମ୍ନାକୁ ଆସିଥିଲେ। ହେଲେ ମାମୁର କଥାକୁ ଖାତିର ନ କରି ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଥିଲା ଅଜୁ, ଯାହାକୁ ନେଇ ଯଦୁମଣି ଅଜୁର ସ୍ତ୍ରୀକୁ ସେଠାରୁ ଚାଲିଯିବା ସହ ମୁଁ ତାକୁ ବୁଝାଉଛି ବୋଲି କହିଥିଲେ। ହେଲେ ମାମୁଁ କଥାକୁ ଆଉ ମାନି ନଥିଲା ଭଣଜା। ରାଗ ତମତମ ହୋଇ ଘର ଭିତରୁ କୋଦାଳ ଆଣି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ନୃଶଂସ ଭାବେ ହତ୍ୟା କରିଥିଲା, ଯେଉଁଥିରେ ଘଟଣାସ୍ଥଳରେ ହିଁ ମାମୁଙ୍କର ମୃତ୍ୟୁ ହୋଇଛି। ଯେଉଁଥିରେ ମାମୁଁ ଯଦୁମଣି ନିଜ ଭଣଜା ଅଜୁକୁ ପିଲାଦିନରୁ ବାପା ଚାଲିଯିବା ପରେ ନିଜେ ପାଳିଥିଲେ, ବାହାଘର ମଧ୍ୟ କରାଇଥିଲେ। ହେଲେ ଆଜି ସେହି ଦେବତୁଲ୍ୟ ମାମୁକୁ କେମିତି ଅବସ୍ଥା କରିଛି ଏହି ନୃଶଂସ ଭଣଜା। ବାପା ଭଳି ସ୍ନେହ ପ୍ରେମ ଦେଉଥିବା ମାମୁକୁ ନୃଶଂସ ଭାବେ ହତ୍ୟା କରିଛି। ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ମୃତ ମାମୁଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିବା ବେଳେ ଭଣଜା ଅଜୁକୁ ଗିରଫ କରିଛି। ଏହା ସହ କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ସହ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.